ନମସ୍କାର, ଜୟ ଜଗନ୍ନାଥ। ନୂଆବର୍ଷ ପାଇଁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଖୁସି ଖବର। କରିଛନ୍ତି କି ସୁକନ୍ୟା ଯୋଜନା? କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନୂଆବର୍ଷରେ ଭଲ ଖବର, ନିବେଶ କରିଥିଲେ ପାଇବେ ଅଧିକ ରିଟର୍ଣ୍ଣ। ଯଦି ଆପଣ ଆପଣଙ୍କ କୁନି ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ରଖିଛନ୍ତି, ତେବେ ଆପଣଙ୍କୁ ଏବେ ଭଲ ସୁଧ ମିଳିବ। ଅର୍ଥାତ୍ କେନ୍ଦ୍ର ସରକାର ଏହି ଯୋଜନାରୁ ଅଧିକ ସୁଧ ଦେବା ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର ନୂଆ ବର୍ଷରୁ ଅର୍ଥାତ୍ 2024ରୁ ଏହି ଯୋଜନାରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି, ଯାହାକି ଉପଭୋକ୍ତା ବା ହିତାଧିକାରୀଙ୍କୁ ବେଶ ଲାଭ ଦେବ। ଏହା କିଛି ଦିନ ପରେ ମଧ୍ୟ କେନ୍ଦ୍ର ସରକାର ଜନତାଙ୍କ ଅର୍ଥକୁ ଦୃଷ୍ଟିରେ ରଖି ଏକ ଭଲ ପଦକ୍ଷେପ ନେଇଥିଲେ। ସେଭିଂ ସ୍କିମ୍ରେ ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ପାଇଁ ସୁଧହାର ବଢ଼ାଇଥିଲେ କେନ୍ଦ୍ର ସରକାର। ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ କେନ୍ଦ୍ର ସରକାର ଏହି ଯୋଜନାରେ ମିଳିବାକୁ ଥିବା ସୁଧହାର 8.2%କୁ ବୃଦ୍ଧି କରିଛନ୍ତି। ସେହିପରି ଦ୍ୱିତୀୟ ଥର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ମଧ୍ୟ ସୁଧହାର ବଢ଼ାଯାଇଥିଲା। ଏହାର ସୁଧହାର 8% ମିଳିବା ନେଇ ସ୍ଥିର କରାଯାଇଥିଲା। ପୂର୍ବରୁ ଏହି ଯୋଜନାରେ 7.6% ସୁଧହାର ମିଳୁଥିଲା। ଯଦି ଆପଣ ସୁକନ୍ୟା ଯୋଜନାରେ ଟଙ୍କା ରଖିଛନ୍ତି କିମ୍ବା ଟଙ୍କା ରଖିବାର ଯୋଜନା କରିଛନ୍ତି, ତେବେ ଆପଣଙ୍କୁ ଏହି ଖବର ନିଶ୍ଚୟ ଖୁସି ଆଣିଦେବ। ଆମେ ଏଠାରେ କହି ରଖିବୁ ଯେ ଯଦି ଆପଣ କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ମଧ୍ୟ ଯୋଗାଯୋଗ କରିପାରିବେ। ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।